ଲେଖକ ଶ୍ରୀ ସ୍ମୃତିରଞ୍ଜନ ବଳଙ୍କ 8ଟି କବିତା ଆପଣ ଶୁଣିଥିଲେ, ଏହା ତାର ନବମ ଭାଗ। କଲର ଟେକିକି କହୁଛି କବିତାର ନାଁ। ଚାଲନ୍ତୁ ଶୁଣିବା। ଭାର୍ଯ୍ୟାଳୟ ଆଜି ବନ୍ଧା ମୁଁ ପଡ଼ିଛି, ଗୋଡ଼ ହାତ ବାନ୍ଧି ବସିଛି। ଭାର୍ଯ୍ୟାଳୟ ଆଜି ବନ୍ଧା ମୁଁ ପଡ଼ିଛି, ଗୋଡ଼ ହାତ ବାନ୍ଧି ବସିଛି। ଦୂରତା ରଖିକି କଥାକୁ ମାନିକି ମୁହଁରେ ତୁଣ୍ଡିକି ବାନ୍ଧିଛି। ପାଳୁଛି ଆଦେଶ, କରୁଛି ରୋଷେଇ, ପତ୍ନୀ ବୋଲକରା ସାଜିଛି। ପାଳୁଛି ଆଦେଶ, କରୁଛି ରୋଷେଇ, ପତ୍ନୀ ବୋଲକରା ସାଜିଛି। ପାଲଟା ଶାଢ଼ୀକୁ କଚାକଚି କରି ଥଣ୍ଡା କାଶ ଛିଙ୍କ ଧରିଛି। ଡାକ୍ତର ପାଖକୁ କହିଲି ଯିବାକୁ, ହାତ ଠାରି ମନା କରୁଛି। ଡାକ୍ତର ପାଖକୁ କହିଲି ଯିବାକୁ, ହାତ ଠାରି ମନା କରୁଛି। ଟେଷ୍ଟ ଫେଷ୍ଟ ଜମା ନାହିଁ ଦରକାର, କୁଆଡ଼େ ଯାଅନା କହୁଛି। ଦୟା ଧର୍ମ ବୋଲି ନାହିଁ ତା ପାଖରେ, ଖଟେଇ ଖଟେଇ ମାରୁଛି। ଦୟା ଧର୍ମ ବୋଲି ନାହିଁ ତା ପାଖରେ, ଖଟେଇ ଖଟେଇ ମାରୁଛି। ଦିନ କେଇଟାରେ କଣ୍ଟା ମୁଁ ହେଲିଣି, ଓଜନଟା କମି ଯାଉଛି, ଭାରି ଦୁର୍ବଳ ହେଇଗଲିଣି। ଖାଲି ସେ ଗେଫୁଛି ଟିଭିକି ଦେଖୁଛି, ଖାଲି ସେ ଗେଫୁଛି ଟିଭିକି ଦେଖୁଛି। କୁମ୍ଭକର୍ଣ୍ଣ ଭଳି ଶୋଉଛି, ମୋଟେଇ ଗଲାଣି। ଚାଇନା ଫୋନକୁ ହାତରେ ଧରିକି ଭାରତ ଗୀତକୁ ଶୁଣୁଛି। ତାଲା ବନ୍ଦ ବେଳ ମୋ ପାଇଁ କାହାଣୀ ଲାଜ ସରମରେ ଝୁରୁଛି। ତାଲା ବନ୍ଦ ବେଳ ମୋ ପାଇଁ କାହାଣୀ ଲାଜ ସରମରେ ଝୁରୁଛି। ତଥାପି ମୋହର ନାହିଁ ମୋ ଗରବ, ତଥାପି ମୋହର ନାହିଁ ମୋ ଗରବ, କଲର ଟେକିକି କହୁଛି। ଭାରି ଲଜ୍ଜାର କଥା। ଧନ୍ୟବାଦ।